ହଁ, ବାପରେ, ବହୁତ ମୁଣ୍ଡ ବିନ୍ଧୁଛି, ଟିକେ ଚା କରିକି ଆଣ ନା।
ଏବେ ଆଣୁଛି।
ହୁଁ। ହୁଁ।
ଏଇ ନିଅ।
ହୁଁ।
କଣ ହେଇଛି ତୁମର? ଅଫିସରେ ବହୁତ ସାରା କାମ କରିବାକୁ ପଡ଼ିଲା କି?
ଠିକ୍ କହୁଛ ତମେ। ଏ କମ୍ପାନୀର କାମରେ ମୁଁ ବହୁତ ଥକି ପଡ଼ିଲିଣି। ଯେତିକି ଟଙ୍କା ମୋତେ ଦରମା ଦଉଛନ୍ତି, ତାଠାରୁ ବହୁତ ଅଧିକ କାମ ନେଉଛନ୍ତି। କ'ଣ କରିବି କିଛି ବୁଝିପାରୁନି। ଚାକିରିରୁ ରିଜାଇନ୍ ଦେଇ କିଛି ଧନ୍ଦା କରିବି ଭାବୁଛି, କିନ୍ତୁ ସେଥିପାଇଁ ପଇସାର ଆବଶ୍ୟକତା ଅଛି। କିନ୍ତୁ ମୋ ପାଖରେ ତ ପଇସା ହିଁ ନାହିଁ। କ'ଣ କରିବି ମୁଁ? ଆରେ ଶୁଣ, ତୁମେ ତୁମ ଭାଇ ପାଖରୁ ବିଜନେସ୍ ପାଇଁ କିଛି ଟଙ୍କା ଆଣି ଦେଇପାରିବ କି ମୋତେ? 6 ମାସ ଭିତରେ ମୁଁ ଫେରେଇ ଦେବି।
ଇଏ କଣ କହୁଛ ତୁମେ? ମୋ ଭାଇ ପାଖରେ ପଇସା ଗଛ ଲାଗିଛି କି? ସିଏ ଯେତେ ରୋଜଗାର କରୁଛନ୍ତି, ଭାଉଜ ଆଉ ତାଙ୍କ ପିଲାଙ୍କ ପଛରେ ଖର୍ଚ୍ଚ ହେଇଯାଉଛି। ଯଦି ମୁଁ କହିଲା ପରେ ସିଏ ପଇସା ବି ଦେଇଦିଅନ୍ତି, ମୋ ଭାଉଜ ମୋ ଭାଇଙ୍କୁ ଡିଭୋର୍ସ ଦେଇ ଦେଇକି ପଳେଇବେ।
ଦେଖ, ସେସବୁ କଥା ଛାଡ଼, ତୁମେ ଥରେ କଥା ହେଇକି ତ ଦେଖ।
ନାଇଁ ନାଇଁ, ଭାଇଙ୍କଠୁ ପଇସା ମାଗିବା ଠାରୁ ଭଲ ତୁମେ ଚାକିରି କର। ତାଙ୍କୁ ପଇସା ମାଗିଲେ ଆମ ସମ୍ମାନ ପଳେଇବ।
ଠିକ୍ ଅଛି, ଛାଡ଼। ଶ୍ୱଶୁର ଘର ଲୋକଙ୍କୁ ପଇସା ପାଇଁ କୁହ, ସେତେବେଳେ ତୁମ ମୁହଁ ପୁରା ମଳିନ ପଡ଼ିଯାଏ।
କିନ୍ତୁ କାହିଁକି? ମୁଁ ତାଙ୍କଠାରୁ ପଇସା ନେଇ ନିଜର ଅପମାନ କରିପାରିବିନି। ମୁଁ କରିପାରିବିନି।
ହୁଁ। ହୁଁ।
ଶୁଣିବ? ଶୁଣ, ଏଇ ନିଅ, କ୍ଷୀରଟା ପିଇଦିଅ।
ହୁଁ। ହୁଁ।
କଣ ହେଇଛି? ଯେତେବେଳେ ବି ଦେଖିଲେ ସିରିୟସ୍ ମୁଡ୍ରେ ରହିଛ।
ଏମିତି କିଛି ନାହିଁ।
ତୁମେ କାହିଁକି ଚିନ୍ତିତ ଅଛ ସେ କାରଣ ମୁଁ ଜାଣିଛି। ତୁମେ ସେ ପଇସା ବିଷୟରେ ଭାବୁଛ ନା?
ହଁ, ସେଇ କଥା।
ଏତେ କଣ ଭାବୁଛ? ବାପାଙ୍କଠାରୁ ପଚାରି ନିଅ ନା।
ମୋ ବାପାଙ୍କୁ?
ହଁ, କାହିଁକି ନୁହେଁ? ବାପା କହୁଥିଲେ ତାଙ୍କର ସବୁ ଜମା ପୁଞ୍ଜି ସେ ଏଫଡିରେ ସଞ୍ଚୟ କରିକି ରଖିଛନ୍ତି।
ହଁ ତ।
ସେଇ ପଇସାରେ ତୁମେ କାହିଁ ନୂଆ ବିଜନେସ୍ ଗୋଟେ ଆରମ୍ଭ କରୁନ?
ହୁଁ। ଆଉ ସେଇ ଏଫଡି ପାଇଁ ମୋ ବାପା ତାଙ୍କ ଜୀବନ ବିତଉଛନ୍ତି, ବୁଝିପାରୁଛ ତମେ? ସେସବୁ ଦେବେନି ସେ।
କାହିଁକି ଦେବେନି? ନିଶ୍ଚିତ ଦେବେ ବାପା।
କିନ୍ତୁ ତା ପୁଣି କେମିତି ହବ?
ତୁମେ ଥରେ ତାଙ୍କୁ ପଚାରିକି ତ ଦେଖ, ସେ ଦେଇଦେବେ।
ମୁଁ ଏମିତି ଯେତେ ବି ଚେଷ୍ଟା କଲେ କିନ୍ତୁ ସେ କେବେ ଦେବେନି।
ମୋ କଥା ଶୁଣ, ଏଇ ସପ୍ତାହରେ ବାପାଙ୍କୁ ଦେଖା କରିବା ପାଇଁ ଗାଁକୁ ଯାଅ ଆଉ ଆସିଲା ବେଳେ ତାଙ୍କୁ ନେଇକି ଆସ। ମୁଁ ତାଙ୍କ ସହ କଥା ହେଇ ରାଜି କରେଇବି।
ଠିକ୍ ଅଛି, ଏଇ ସପ୍ତାହରେ ଗାଁକୁ ଯାଇ ବାପାଙ୍କୁ ନେଇ ସାଙ୍ଗରେ ଆସିବି ମୁଁ। ଯଦି ସେ ଦେଇଦେବେ ତାହେଲେ ଭଲ ହିଁ ହେବ। କ'ଣ ବାପା, ମୁଁ କହୁଛି ମୋତେ ଦେଇଦିଅ, ଦେଉନାହାନ୍ତି ଆପଣ।
କିଛି କଥା ନାହିଁ।
ଠିକ୍ ଅଛି, ଠିକ୍ ଅଛି।
ୟାଠୁ ବି ଅଧିକା ଓଜନ ଗାଁରେ ମୁଁ ଉଠେଇଛି।
ହଁ, ଆପଣ ତ ବାହୁବଳୀ ନା। ଭିତରକୁ ଆସ ବାପା।
ହୁଁ।
ସୀତା, ସୀତା, ଦେଖ କିଏ ଆସିଛନ୍ତି।
ଆସନ୍ତୁ ବାପା, କେମିତି ଅଛନ୍ତି?
ମୁଁ ତ ଠିକ ଅଛି, ତୁ କେମିତି ଅଛୁ ରେ ମା?
ଆପଣଙ୍କ ଆଶୀର୍ବାଦରେ ସବୁ ଭଲ ଅଛି। ଆପଣ ଜାଣିଛନ୍ତି, ଆମର ଦେଖା ହବାର ବର୍ଷେ ପୁରିଗଲାଣି। ଆପଣଙ୍କୁ କେବେ ଆମ ଦୁଇ ଜଣଙ୍କର କଥା ମନେ ପଡ଼ିନି? ମାସକରେ 2-3 ଦିନ ତ ଆମ ପାଖରେ ରହିପାରିବେ।
ସେଠି ଗାଁରେ ବହୁତ କିଛି କାମ ଅଛି ରେ ମା, ସେଥିପାଇଁ ମୋ ପାଖରେ ବେଶୀ ଟାଇମ୍ ନାହିଁ ରେ ମା। ଯଦି ମୁଁ ସବୁବେଳେ ଏଠିକି ଆସିବି, ତମମାନଙ୍କୁ ଅସୁବିଧା ହେବ ରେ ମା।
କେମିତି କଥା କହୁଛନ୍ତି? ଆମର କାହିଁକି ଅସୁବିଧା ହେବ? ଆପଣଙ୍କ ପାଇଁ କାହାର କିଛି ବି ଅସୁବିଧା ହବନି। ଯଦି ଆପଣ ଆମ ସହିତ ରହିବେ ତ ଆମକୁ ବହୁତ ଖୁସି ଲାଗିବ।
ହୁଁ।
ଠିକ୍ ଅଛି ବାପା, ଆପଣ ଯାଇକି ଫ୍ରେଶ୍ ହେଇକି ଆସନ୍ତୁ।
ମୁଁ ଆପଣଙ୍କ ପାଇଁ କିଛି ସ୍ପେଶାଲ ଖାଇବା ବନେଇବି।
ଠିକ୍ ଅଛି ରେ ମା।
ଚାଲ, ରୁମକୁ ଯିବା, ଆସ।
ହଁ।
ଆସ।
ହୁଁ।
ଆଚ୍ଛା, ତମେ ଏବେ ଫ୍ରେଶ ହେଇଯାଅ, ମୁଁ ଟିଫିନ ରେଡି କରୁଛି।
ହଁ, ଠିକ୍ ଅଛି।
ହୁଁ।
ଆ ହୁଁ।
ହୁଁ, ସୀତା।
ହଁ।
ଟିଫିନ ରେଡି ଅଛି?
ହଁ, ରେଡି ହେଇଯାଇଛି, ଆସୁଛି।
ହୁଁ, ବାପା।
ହଁ, କହ ବାବା।
ଟିଫିନ ରେଡି ଅଛି, ଜଲ୍ଦି ଆସିଯାଆନ୍ତୁ।
ହଁ, ଏବେ ଯାଉଛି ରେ ବାବା।
ଆସନ୍ତୁ, ଗରମ ଗରମ ଅଛି, ଆସନ୍ତୁ।
ହଁ ହଁ। ହୁଁ। ହଁ, ବାସ୍ ଥାଉ ରେ ମା।
ହଁ, ବାସ୍। ଆଉ ଟିକେ।
ଟିଫିନ ବହୁତ ଭଲ ହେଇଛି ରେ ମା।
ବହୁତ ଧନ୍ୟବାଦ ବାପା।
ଅଫିସ ଟାଇମ୍ ହେଇଗଲାଣି, ମୁଁ ରେଡି ହେଇକି ଆସୁଛି।
ହଁ, ଠିକ୍ ଅଛି।
ଆଚ୍ଛା ଶୁଣିବ, ମତେ କୁହ କି ଯେ ଆଜି ଲଞ୍ଚରେ କ'ଣ ବନେଇବି?
ଆଜି ମୁଁ ସାଙ୍ଗମାନଙ୍କ ସହ ଖାଇବି। ବାପା ଯାହା କିଛି ଖାଇବେ ତାକୁ ତୁମେ ବନେଇକି ଦେବ।
ଆରେ, ଇଏ କ'ଣ କହୁଛ? ବାପା ଆଜି ଗାଁରୁ ଆସିଛନ୍ତି। ତୁମେ ଗୋଟେ ଦିନ ପାଇଁ ଛୁଟି ନେଇପାରିବ ନା? ଆଜି ଛୁଟି ନେଇନିଅ ନା। ବାପାଙ୍କୁ ମଟନ ବହୁତ ପସନ୍ଦ, ତୁମେ ଯାଅ ମଟନ ନେଇକି ଆସିବ।
ନାଇଁ, ସେସବୁ କିଛି ଦରକାର ନାହିଁ ରେ ମା, ତାକୁ ଅଫିସ ଯିବାକୁ ଦେ। ମୋ ପାଇଁ ଛୁଟି ନେବା ତାର କିଛି ଆବଶ୍ୟକତା ନାହିଁ।
ଠିକ୍ କହୁଛନ୍ତି। ଦେଖ, ଅଫିସରେ ମୋର ଜରୁରୀ କାମ ଅଛି, ମୋତେ ନିହାତି ଯିବାକୁ ପଡ଼ିବ।
ଆଚ୍ଛା, ଏମିତି କଥା। ଠିକ୍ ଅଛି, ତୁମେ ଅଫିସ ଯାଅ। ବାପାଙ୍କର ପସନ୍ଦର ଖାଇବା ମୁଁ ବନେଇକି ଦେବି।
ଠିକ୍ ଅଛି, ତାହେଲେ ମୁଁ ଏବେ ଅଫିସ ବାହାରୁଛି। ବାପାଙ୍କର ଟିକେ ଧ୍ୟାନ ରଖିବ ତୁମେ।
ଇଏ କ'ଣ କହୁଛ ତୁମେ? ତୁମେ କହୁଛ କି ଯେ ବାପାଙ୍କ ଧ୍ୟାନ ମୁଁ ରଖିବି, ଇଏ କଥା କ'ଣ? ମତେ କହିବା ଦରକାର ନାହିଁ, ତୁମେ ଯାଅ।